କୋଟି ହୃଦୟର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ। ପୁରୀରେ ଶ୍ରୀଜୀଉଙ୍କ ସେବା ପାଇଁ ପ୍ରତିଦିନ ଆବଶ୍ୟକ ହୁଏ ମାଟିର କୁଡୁଆ। ଏହି କୁଡୁଆରେ ବଢ଼ାଯାଏ ମହାପ୍ରସାଦ। ପୁରୀ ସହରର କୁମ୍ଭାରପଡ଼ା, ଟିକରପଡ଼ା ଓ ବାଡ଼ାସାହିର କୁମ୍ଭକାର ପାରମ୍ପରିକ ପଦ୍ଧତିରେ କୁଡୁଆ ସେବା ଯୋଗାଇ ଆସୁଥିଲେ। ହେଲେ ବାତ୍ୟା ଫନି ମାଡ଼ରେ ଭାଙ୍ଗି ଯାଇଥିଲା 251 କୁମ୍ଭକାର ପରିବାରଙ୍କ ଶାଳ। କୁଡୁଆ ତିଆରି ସରଞ୍ଜାମ ସହ କୁମ୍ଭାର ଚକ ନଷ୍ଟ ହୋଇଥିଲା। ଏଥିପାଇଁ ଫନିର 3 ମାସ ପରେ ବି ହାତ ବାନ୍ଧି ବସିଛନ୍ତି ଅନେକ କୁମ୍ଭକାର। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପରିବାରକୁ 8200 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି ସେମାନେ କହିଛନ୍ତି।
ଏ ଯେଉଁ ବାତ୍ୟା ହେଇଥିଲା, ବାତ୍ୟା ପାଇଁ କିଛି ହଇରାଣ ହେଇନି। ଆମେ ଭାବୁ ଅସୁବିଧାରେ ଦିନ କାଟୁଛୁ। ଶାଳ ଘର ଆଜ୍ଞା ସବୁ ଭାଙ୍ଗି ଯାଇଛି, ସବୁ ମାଟିରେ ମିଶି ଯାଇଛି। ଆମେ କୁଡ଼ିଆ ତିଆରି କରି, ଖଣ୍ଡେ କୁଡ଼ିଆ କରିକି ତାରି ଭିତରେ ଆମକୁ କାମ କରୁଛୁ। ନା, ସେମିତି ହେଇପାରୁନି। ଆମ ଘର ଶାଳ ସବୁ ଭାଙ୍ଗିଗଲା, ଆଉ କେମିତି ସେମିତି ହେଇପାରିବ?
ଯେତେବେଳେ କୁମ୍ଭକାରମାନେ ସେମାନଙ୍କର କଞ୍ଚାମାଲ ସବୁ ସାଇତି ରଖିବାର ସମୟ, ସେହି ସମୟରେ ଅଚାନକ ପ୍ରାକୃତିକ ବିପର୍ଯ୍ୟୟ ଫନି ଆମ କୁମ୍ଭକାରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଜଣେ ଗୋଟେ ଘରୋଇ କମ୍ପାନୀ ସେ ଆଣିକି ଆମକୁ ସହାୟତାର ହାତ ବଢ଼େଇଛନ୍ତି, କିନ୍ତୁ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୌଣସି ପ୍ରୋତ୍ସାହନ ମିଳିନାହିଁ। ଆମକୁ ସୋଲାର ଚକ ଦରକାର, ଆମକୁ ମାଟି ଚକଟା ପାଇଁ ଗୋଟେ ଯନ୍ତ୍ର ଦରକାର। ଦ୍ୱିତୀୟ କଥା ହେଉଛି, ଝାଟି ଆଉ ମାଟି ଆମର ଯାହା କଞ୍ଚାମାଲ, ତାକୁ ମଧ୍ୟ ରିହାତି ଦରରେ ସରକାର ଯୋଗାଇ ଦେବା ଦରକାର, ନହେଲେ ଶ୍ରୀମନ୍ଦିର ପାଇଁ ସମସ୍ୟା ସୃଷ୍ଟି ହେବ।
ଏବେ ସୌରଚାଳିତ ଚକରେ କମ୍ ସମୟ ଓ ପରିଶ୍ରମରେ କୁଡୁଆ ପ୍ରସ୍ତୁତ କରୁଛନ୍ତି କିଛି କୁମ୍ଭକାର। ଏକ ଘରୋଇ କମ୍ପାନୀ 70,000 ଟଙ୍କାରେ ଏହି ମେସିନ୍ ଯୋଗାଉଛି। ହେଲେ ସମସ୍ତଙ୍କ ପାଇଁ ସୌରଚାଳିତ ଚକ କିଣିବା ସମ୍ଭବ ହେଉନି। ଶ୍ରୀମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାର ରିହାତି ମୂଲ୍ୟରେ ସୌରଚାଳିତ ଚକ ଯୋଗାଇ ଦେବାକୁ ଦାବି ହୋଇଛି।
ଆମର ଯେଉଁ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହେଇଥିଲା, ଖାସ କରି ଆମ କୁମ୍ଭକାର ଭାଇମାନଙ୍କର ଅଧିକ କ୍ଷତିଗ୍ରସ୍ତ ହେଇଛି। ତାପରେ ଆମର ଏ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଆମେ ସୋଲାର ଚକ ଯେଉଁ ଆମର ନୂଆ ସିଷ୍ଟମଟା ଆଣିଛନ୍ତି, ସୋଲାର ଚକ ଆସିବା ଦ୍ୱାରା ଆମର ମାଟି ଚକ ଅପେକ୍ଷା ଏଥିରେ କମ୍ ସମୟରେ ଅଧିକ ଜିନିଷ ଆମେ ଉତ୍ପାଦନ ଆମେ କରୁ।
କୁମ୍ଭକାରଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆନଗଲେ ଆଗକୁ ମାଟି କୁଡୁଆ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।